ବୋଲଗଡ଼ ବ୍ଲକ ଅନ୍ତର୍ଗତ କଡବ ପଞ୍ଚାୟତରେ ଅଧିବାସୀଙ୍କୁ ମିଳୁନି ମୌଳିକ ସେବା। ପିଇବା ପାଣି ପାଇଁ ଲୋକେ କଲବଲ ହେଉଛନ୍ତି। ବିପର୍ଯ୍ୟସ୍ତ ହୋଇପଡ଼ିଛି ପରିମଳ। ରାସ୍ତା ନିର୍ମାଣରେ ମଧ୍ୟ ଅସମ୍ପୂର୍ଣ୍ଣ ରହିଛି। ଏ ସଂକ୍ରାନ୍ତରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସୁଫଳ ମିଳୁନାହିଁ। ସ୍ଥାନୀୟ ଅଧିବାସୀଙ୍କୁ ପ୍ରଶାସନ ମୌଳିକ ସେବା ଯୋଗାଇ ଦେବାରେ ବିଫଳ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଏଠି ପାଣିର ସମସ୍ୟାଟା ବହୁତ ବଡ଼, ସବୁଠୁ ବଡ଼ ସମସ୍ୟା ପାଣି।
କାହାକୁ ଅଭିଯୋଗ କରିଥିଲେ?
ଆଉ ସେଥି ସକାଶେ ମାନେ ଯିଏକି ଏ ଚପାକଳ ଯୋଡ଼େ ଅଛି, ହଜାର ମାନେ ବାସନ୍ତୀ ଏଠି ରହୁଛନ୍ତି, କିନ୍ତୁ ହଜାର ଲୋକ ଭିତରେ ମାନେ ଯୋଡ଼ିଏ ନଳକୂଅ ଯେ ସେ ସ୍ପ୍ରିଙ୍ଗ ହଉଛି ଯେ 2ଟା 4ଟା ପାଣି ବାହାରିଲେ ଆଉ ପାଣି ଆସୁନାହିଁ।
ପଞ୍ଚାୟତ ନିର୍ବାଚନ ହେଉ କିମ୍ବା ସାଧାରଣ ନିର୍ବାଚନ ବେଳେ ନେତାମାନେ ଦେଉଥିବା ପ୍ରତିଶ୍ରୁତି ଜିତିବା ପରେ ଭୁଲି ଯାଉଥିବା ଲୋକେ କହିଛନ୍ତି। ୱାର୍ଡ ପରିସୀମା କହିଲେ ପ୍ରାୟ 5000 ଜନସଂଖ୍ୟା ବିଶିଷ୍ଟ ଏହି କଡବ ଗ୍ରାମରେ ଗଡ଼କଡ଼ବ ଓ ସାନ କଡବଙ୍କୁ ନେଇ ଗଠିତ। ଗଡ଼କଡ଼ବ ସାଧାରଣତଃ ଦୁଇଟି ୱାର୍ଡରେ 3000 ଲୋକେ ବସବାସ କରନ୍ତି। ତାଙ୍କ ପାଇଁ ସରକାର ସ୍ତରରେ 5ଟି ନଳକୂପ, 2ଟା କୂପ ବ୍ୟବସ୍ଥା ରହିଥିବା ବେଳେ ସେଥିରୁ 3ଟା ନଳକୂପ ଅଚଳ ହୋଇଥିବା ସାଧାରଣ ଲୋକ ଅଭିଯୋଗ କରିଛନ୍ତି।
ଆଉ ଜେସେ କି ଆମର ସରକାରୀ ଯୋଉ ପାଣିଟା ଆସୁଥିଲା, ସେ ପାଣିଟା ସେ 2ଟା ବି ମାନେ ଗୋଟେ ହିସାବରେ ଗୋଟେ ଭାଗ ପାଉନାହାନ୍ତି, ବୁଝିପାରିଲେ କି? ଆଉ ସେଥିପାଇଁ ପାଣିର ସମସ୍ୟାଟା ସବୁଠୁ ବହୁତ ବଡ଼ ସମସ୍ୟା ଅଛି ଆମର ପାଣି।
3ଟି ୱାର୍ଡକୁ ନେଇ ସାନ କଡବ ଗଠିତ ହୋଇଥିବା ବେଳେ ସରକାରୀ ସ୍ତରରେ 5ଟି ନଳକୂପ, ଗୋଟିଏ କୂପର ବ୍ୟବସ୍ଥା ରହିଛି। ସେଥିରୁ ମଧ୍ୟ 3ଟି ନଳକୂପରେ ଆବଶ୍ୟକ ଜଳ ଆସୁନାହିଁ। 4 ବର୍ଷ ପୂର୍ବେ ଏକ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି କଡବ ଗ୍ରାମରେ, କିନ୍ତୁ ପ୍ରଥମରୁ 1 ନମ୍ବର ଓ 2 ନମ୍ବର ୱାର୍ଡକୁ ପାଇପ୍ ଜଳ ଯୋଗାଣ ବ୍ୟବସ୍ଥାରେ ପାଣି ଆସୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ସାନ କଡବ ଆମ ଘର, ବଡ଼ କଡବ ସାନ କଡବ ମିଶାମିଶି। ଆଉ ପାଣି ଯୋଗୁଁ ଆଜ୍ଞା ଏତେ ଅସୁବିଧା ଏଠି ଆଉ କହନି। ପାଣିଟା ନଳକୂଅଟେ ଯେ ସେ ତାର 10 12ଟି ପାଣି ମାରିଲେ ସ୍ପ୍ରିଙ୍ଗ ହେଇଯାଉଛି, ଆଉ ବାହାରୁନି। ସପ୍ଲାଇ ପାଣି ଛାଡୁନାହାନ୍ତି। ସପ୍ଲାଇ ପାଣି ଯେତେବେଳେ ଆସିଲା ଯୋଡ଼େ ନାଖେ ବାଣ୍ଟିକି ନଉଛୁ 4-5 ଘର, ସିଏ ଆଉ ଥରକୁ ଗରା ବାଲ୍ଟି ନେଇକି ଆସିଲା ସବୁ ସେ ପାଣି ନାହିଁ। ବହୁତ ଥର ଅଭିଯୋଗ କଲୁଣୁ ପାଣିଟା ପାଇଁକା, କିନ୍ତୁ କିଛି ସୁବିଧା ନାହିଁ। ଆଉ ଓଭର ଟାଙ୍କିଟେ ହେଲେ କେଜାଣି ସୁବିଧା ଟିକେ ପାଆନ୍ତୁ।
2 ନମ୍ବର ୱାର୍ଡର 60 ପରିବାର ପାଇଁ ଗୋଟିଏ ନଳକୂପ, ସେହି ନଳକୂପର ପାଣି ଗୋଳିଆ ହୋଇଥିବାରୁ ତାଙ୍କୁ ପିଇବା ଉପଯୁକ୍ତ ନୁହଁ। ସେହିପରି ପାଇପ୍ ଜଳ ଯୋଗାଣ ଆସୁନଥିବା କଥା କହିଛନ୍ତି ୱାର୍ଡବାସୀ। କିଛି ଜାଗାରେ ପାଇପ୍ ଅଛି, କିନ୍ତୁ ଗୋଳିଆ ପାଣି ବାହାରୁଛି, ଯାହାକୁ ବ୍ୟବହାର କଲେ ଜଣ୍ଡିସ୍ ହେବାର ସମ୍ଭାବନା ଅଛି। ବର୍ଷ ବର୍ଷ ଧରି ଏହିପରି ସମସ୍ୟା ଲାଗି ରହିଥିଲେ ମଧ୍ୟ ତାହାର କୌଣସି ପ୍ରତିକାର କରାଯାଉନଥିବା କୋହଭରା କଣ୍ଠରେ କହିଛନ୍ତି ଗ୍ରାମର ମହିଳାମାନେ। ପାନୀୟ ଜଳ ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ଖବର ସହ ଲିଖିତ ଆକାରରେ ଦେଇଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀ କୌଣସି କର୍ଣ୍ଣପାତ କରୁନାହାନ୍ତି। ଜନସାଧାରଣ ଖରାଦିନ ପ୍ରାରମ୍ଭରେ ତୁଷାତୁର ହୋଇ ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି। ଗ୍ରାମର ନଳକୂପ ସଜାଡ଼ିବାକୁ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ତୁରନ୍ତ ନୂତନ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ସହ ଅଚଳ ନଳକୂପ ତୁରନ୍ତ ସଜଡ଼ା ଯିବାକୁ ଗ୍ରାମବାସୀମାନେ ଦୃଢ଼ ଦାବି କରିଛନ୍ତି। ବାକି ଦେଖିବାକୁ ରହିଲା କଡବରେ କେବେ ନୂତନ ପ୍ରକଳ୍ପ ହେଉଛି ଓ କେବେ ଜଳକଷ୍ଟ ଦୂର ହେଉଛି। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।